ଯଦି ପୃଥିବୀରେ ଭଲ ଅଛି, ତେବେ ମନ୍ଦ ବି ଅଛି। ଆଉ ଯେଉଁଠି ଭଗବାନ ଅଛନ୍ତି, ସେଠି ପ୍ରେତାତ୍ମା ବା ଶୈତାନ ମଧ୍ୟ ଅଛି। ତେବେ ଏକଥା ଆମେ କହୁନୁ, ଏକଥା ଆସିଛି ବର୍ତ୍ତମାନ ଓଡ଼ିଶାର ନୂଆପଡ଼ା ଜିଲ୍ଲା ଝାରବନ୍ଧ ପଞ୍ଚାୟତ ନାଗଝର ଗାଁରେ ପ୍ରେତାତ୍ମାର ଭୟ। ଭୂତ ଡରରେ ସ୍କୁଲ ଛାଡ଼ୁଛନ୍ତି ଛାତ୍ରଛାତ୍ରୀ, କୁଆଁରୀ କନ୍ୟାକୁ ପ୍ରେତାତ୍ମା ଭୟ। ତେବେ ଏକ ଅଜବ ଖବରଟି ଆଜି ଆସିକି ପହଞ୍ଚିଛି, ଆଉ ଏହାକୁ ନେଇକି ଅଛି ଆମର ସମ୍ପୂର୍ଣ୍ଣ ରିପୋର୍ଟ। ଆଉ ଆପଣମାନେ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ସମୟ ବଦଳୁଛି, ହେଲେ ବଦଳୁନି ମଣିଷର ମାନସିକତା। ଆଜିର ଏହି ବିଜ୍ଞାନ ଯୁଗରେ ମଣିଷ ଯେଉଁଠି ମହାକାଶରେ ଘର କରିବାକୁ ଯୋଜନା କଲାଣି, ସେଇଠି ଏଭଳି ବି କିଛି ଲୋକ ଅଛନ୍ତି ଯେଉଁମାନଙ୍କର ମାନସିକ ସ୍ଥିତି ଏବେ ବି ଆଦିମ ଯୁଗରେ ଅଟକି ଯାଇଛି। ତେବେ ଏଭଳି ସ୍ଥିତି ଉପୁଜିଛି ଆପଣଙ୍କର ଓଡ଼ିଶା ଅନ୍ତର୍ଗତ ନୂଆପଡ଼ା ଜିଲ୍ଲା ଝାରବନ୍ଧ ନାଗଝର ପଞ୍ଚାୟତରେ। ତେବେ ଭୂତ ଭୟରେ ସ୍କୁଲ ପିଲାମାନେ ଯିବା ବନ୍ଦ କରିସାରିଲେଣି। ତେବେ ରିପୋର୍ଟ ଅନୁସାରେ ଏହି ଗାଁରେ ମାତିଛି ପ୍ରେତାତ୍ମା। ସନ୍ଧ୍ୟା ହେଲେ ଗାଁ ଲୋକ ଘରୁ ବାହାରିବାକୁ ଭୟଭୀତ। ଏକ ପ୍ରକାର କହିବାକୁ ଗଲେ ଗାଁରେ ଲାଗି ରହିଛି କୋକୁଆ ଭୟ, କାରଣ ଗାଁରେ ମାତିଛି ପ୍ରେତାତ୍ମାର ଭୌତିକ କାଣ୍ଡ। କୁଆଁରୀ ଝିଅଙ୍କୁ ଗ୍ରାସିଛି ବୋଲି ପ୍ରେତାତ୍ମା ଏଠି ଗାଁ ଲୋକ କହୁଛନ୍ତି। ତେବେ ନାଗଝର ଗାଁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛନ୍ତି ପାଖାପାଖି 120 ଜଣ ଛାତ୍ରଛାତ୍ରୀ। ତେବେ ଗାଁ ଲୋକଙ୍କ କହିବା ଅନୁସାରେ ଜୁଲାଇ ମାସରେ ସ୍କୁଲରେ ପ୍ରଥମେ ଭୂତ ବାହାରିଲା। ବିଶେଷ କରି ସ୍କୁଲରେ ପାଠ ପଢ଼ୁଥିବା ଝିଅମାନଙ୍କଠାରେ ଭୂତ ସବାର ହେଉଥିବା ଅଜବ ଦାବି କରିଛନ୍ତି ଗାଁ ଲୋକ। ଭୂତ ଲାଗିବା ପରେ ଝିଅଙ୍କ ଆଚରଣରେ ଅସ୍ୱାଭାବିକ ପରିବର୍ତ୍ତନ ଦେଖିବାକୁ ମିଳିଥିବା ବେଳେ ଗାଁ ଲୋକ ଏଟାକୁ ଯୁକ୍ତି କରିଛନ୍ତି। ଭୂତ ଭୟରେ ଏବେ ସ୍କୁଲ ଯିବା ପିଲା ବନ୍ଦ କରିସାରିଲେଣି। ଏପରିକି କିଛି ଅଭିଭାବକ ସେମାନଙ୍କ ପିଲାଙ୍କ ପାଖ ଗାଁରେ ଯେଉଁ ସ୍କୁଲକୁ ମଧ୍ୟ ଛାଡ଼ୁନାହାନ୍ତି। ତେବେ ଯେଉଁ କାରଣରୁ ବର୍ତ୍ତମାନ ଏହି ସ୍କୁଲକୁ 120 ପିଲାଙ୍କ ମଧ୍ୟରୁ ମାତ୍ର 16ରୁ 17 ଜଣ ପଢ଼ିବାକୁ ଯାଉଛନ୍ତି। ତେବେ ଖାଲି ସ୍କୁଲରେ କାହିଁକି, ଏହି ଭୂତ ଭୟ ଏବେ ଗାଁକୁ ବି ଡେଇଁଛି। ସନ୍ଧ୍ୟା ହେବା ମାତ୍ରେ ଗାଁରେ ପଡ଼ିଯାଉଛି ତାଟି କବାଟ ଏବଂ ଭୂତ ଭୟରେ ଲୋକଙ୍କ ମଧ୍ୟରେ ଖେଳିଯାଉଛି ଆତଙ୍କ। ସେପଟେ ଗ୍ରାମବାସୀମାନଙ୍କ ମନରୁ ଏଭଳି ଚିନ୍ତାଧାରା ଦୂର କରିବା ପାଇଁ ଗତ 15 ତାରିଖରେ ଖଡ଼ିଆଳ SDPO ଗାଁକୁ ଯାଇ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଗାଁ ଲୋକମାନଙ୍କ ମନରେ ଏବେ ବି ଭୂତ ସବାର ହୋଇଛି। କାହା କଥା ସେମାନେ ବିଶ୍ୱାସ କରିବାକୁ ନାରାଜ। ତେବେ ଏଇଟା ଥିଲା ଆମର ସମ୍ପୂର୍ଣ୍ଣ ଉପସ୍ଥାପନ ଏ ଭୂତ ଲାଗିବାକୁ ନେଇକି। ଆଗକୁ ଯଦି ଏ ସମ୍ବନ୍ଧୀୟ କିଛି ବି ଅପଡେଟ୍ ଆସିବ, ନେଇ ଆସିବି। ସେଥିପାଇଁ ଆପଣ ଲାଗି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବା ଭୁଲନ୍ତୁନି, କମେଣ୍ଟ କରନ୍ତୁ। ମୁଁ ରହିଲି, ନମସ୍କାର।